ନୂଆପଡ଼ାରେ ମାଓବାଦୀଙ୍କ ଵର୍ଵର କାଣ୍ଡ। ଜେସିବି ପୋଡ଼ିବା ସହ ଉଡ଼ାଇ ଦେଲେ ଫରେଷ୍ଟ କ୍ୱାର୍ଟର। ଗୁରୁବାର ବିଳମ୍ବିତ ରାତିରେ ନୂଆପଡ଼ା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା କେରମେଲି ପଞ୍ଚାୟତ ଗୋଲାବନ୍ଧା ଗାଁରେ ଏଭଳି ଘଟଣା ଘଟାଇ ତାଙ୍କର ଉପସ୍ଥିତ ଜାହିର କରିଛନ୍ତି ମାଓବାଦୀ। ଏବେ ଘଟଣାସ୍ଥଳରେ 8ଟି ପଲିଥିନରେ ଲାଲ ରଙ୍ଗ ହାତ ଲେଖା ବ୍ୟାନର ଛାଡ଼ି ଯାଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ପାଖାପାଖି ପ୍ରାୟ 12ଟା ସମୟରେ 25ରୁ 30 ମାଓବାଦୀ ଆସି ନୂଆପଡ଼ା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗୋଲାବନ୍ଧ ଗାଁରେ ବର୍ବର କଡ଼ ଘଟାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆସିଲା କି ଗୋଲବନ୍ଦରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି, ତା ପାଖରେ ଜେସିବି ଅଛି। ସେଇଟା କିଛି ମାଓବାଦୀ ତାକୁ ବର୍ନ କରିଛି ବୋଲି ଖବର ଆସୁଛି। और ଇଭେନ୍ ଫରେଷ୍ଟ ବିଟ୍ ହାଉସ୍କୁ ବି ସେମାନେ କିଛି ତାଙ୍କର ଡୋର୍ସ और ଅନ୍ୟ ସାମଗ୍ରୀ ସେମାନେ ବର୍ନ କରିଛି ବୋଲି ଖବର ଆସୁଛି। ପ୍ରାଇମା ଫେସି ଏତେ ଜଣାପଡ଼ିଛି କି ଆମକୁ ଏଠି MN division ବୋଲି ଖବର ଆସୁଛି। ଆମର ଟିମ୍କୁ ଏବେ ପଠାଇଛି, ଆମେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ଼କୁ ପଠାଇଛି। ସୋ ଆମକୁ ଆମେ ଜଣାଇବୁ କିଏ କରିଛି, କ'ଣ ପାଇଁ କରିଛି, ତାର ମୋଟିଭ୍ କ'ଣ ଥିଲା। ଆମେ will update you in short time.
Sir, ଏଇ ଯେଉଁ ଫରେଷ୍ଟ ବିଟ୍ ହାଉସ୍ ଉଡ଼ା ହେଇଛି, ସେଟା କେଉଁ ଲ୍ୟାଣ୍ଡମାଇନ୍ରେ ଉଡ଼େଇଛନ୍ତି ନା କ'ଣ, ଏମିତି କେଉଁ ବିସ୍ଫୋରକ, ଏମିତି କିଛି ଜଣାପଡ଼ିଲାଣି?
ନାଇଁ, ଏବେ ତ ସେଇଟା ମେ ବି IED ଥାଇପାରେ, but it is not confirm. So our team has sent now, so we'll verify it and update you. ଆଉ କ'ଣ IED ସେ ହେଇଛି ଆଉ ଲ୍ୟାଣ୍ଡମାଇନ୍ ସେ ଆମକୁ ପରବର୍ତ୍ତୀ ସମୟରେ ଆମକୁ ଜଣାଇବୁ।
ବିଭିନ୍ନ ଜାଗାରେ ମାଓ ପୋଷ୍ଟର ଛପିଛନ୍ତି।
ୟା, ଏଇଟା ସେ ଲିଖିଛି। ଏଇଟା ବିଭିନ୍ନ ଜାଗାରେ ଆମର ଏବେ ଦେଖନ୍ତୁ, ଆମର ସୁନାବେଡ଼ାରେ ବହୁତ ସାରା ଅପ୍ଟିକାଲ ଫାଇବର୍ସ और କମ୍ୟୁନିକେସନ୍ ଚାଲିଛି, ରୋଡ୍ସ ଚାଲିଛି। ସୋ ପ୍ରାଇମା ଫେସି ଖବର ମିଳିଲା କି ଏ JCB used for optical fibers lay down ପାଇଁ ୟୁଜ୍ କରିଥିଲେ, ସେଥିପାଇଁ ସେମାନେ ଏ ଘଟଣା କରିଥିଲେ।
ବର୍ତ୍ତମାନ କୁମ୍ବିଂ?
ବର୍ତ୍ତମାନ କୁମ୍ବିଂ ଆମେ ଅଲରେଡ଼ି ଗତକାଲି ଆମେ ଅପରେସନ୍ ଲଞ୍ଚ କରିଥିଲୁ। 7 ଟିମ୍ସ ଆମର ଅପରେସନ୍ ଅନ୍ ଗ୍ରାଉଣ୍ଡରେ ଅଛି। ଏବେ ବି ଏ ଅପରେସନ୍ ପାଇଁ ସ୍ପେଶାଲି ଆମେ CRPF with SOG ଆଉ DVF ସାଙ୍ଗରେ ଗୋଟେ ଅପରେସନ୍କୁ ଏଇଟା ପାଇଁ ଆମେ ପଠାଇଥିଲୁ। ଆଉ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ବି ଯାଇଛି।